Welcome back to my channel AD Explore ଓଡ଼ିଶା। ତ ସାଙ୍ଗମାନେ, ଆମେ ଆଜି ଯାଉଛୁ ବାଘୁଆପଲ୍ଲୀ ବୁଲିବା ପାଇଁ। ଜଷ୍ଟ ମୋ ଘରଠୁ ହେଉଛି 24 କିଲୋମିଟର ଦୂର। ତ ଆମେ ଯାଉଛୁ ବୁଲିବା ପାଇଁ। ଆପଣ ବି ଚାଲନ୍ତୁ, ଆମ ସାଙ୍ଗେ ବୁଲିବେ। ଆଉ ଭିଡ଼ିଓ ମୋଟେ ସ୍କିପ୍ କରନ୍ତୁନି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଓକେ, thank you. ତ ଚାଲନ୍ତୁ ଆଜି ବୁଲିବା। ମୋ ଗାଁରୁ ବାହାରି ଗଲେ, ଏବେ ଆମେ କାଦୁବଡ଼ା ଏବେ କ୍ରସ୍ କରୁଛୁ। ତ ଚାଲନ୍ତୁ, ଭିଡ଼ିଓ ମୋଟେ ସ୍କିପ୍ କରନ୍ତୁନି। ତ ଆଗକୁ ଏବେ ଚାଲ ଯିବା। ଦେଖୁଥିବେ, ଆମେ ଏବେ ଖାରଡ଼ପଲ୍ଲୀ ମାର୍କେଟ ଏବେ କ୍ରସ୍ କରୁଛୁ। ତ ଆଗକୁ ଆହୁରି ଯିବାର ଅଛି। ତ ଚାଲନ୍ତୁ, ଏବେ ଆଗକୁ ଯିବା। ଆମେ ଏବେ କୋଦବେଣୀ ଭାପୁର ବାଇପାସ୍ ରୋଡ଼ରେ ଯାଉଛୁ। ତ ରୋଡ଼ ତ ମାନେ ମସ୍ତ ଲାଗୁଛି। ତ ଆଉ ଗୋଟେ ଆପଣ ଆସିପାରିବେ, କ'ଣ ନା ଖଣ୍ଡପଡ଼ା ରୋଡ଼ ଅଛି, କଳାପଥର ଆପଣ ଯାଇପାରିବେ। ତ ଆମେ ଏବେ ଯାଉଛୁ ଭାପୁର ବାଇପାସ୍ ରୋଡ଼। ଦେଖନ୍ତୁ ଆପଣ, ମାନେ ରୋଡ଼ ମସ୍ତ ଲାଗୁଛି ପୁରା। ଆପଣ ଦେଖୁଥିବେ ଯେ ମୁଁ ଏବେ ଗାଁରୁ ଆମର ବରୁଣେଇରୁ ଭାପୁର ବାଇପାସ୍ ରୋଡ଼ରେ ଆସିଲି। ତ ଆସୁଛି ଆମର ଯେଉଁ ଖଣ୍ଡପଡ଼ା ରୋଡ଼। ତ ଚାଲନ୍ତୁ, ଏବେ ମୁଁ ଏବେ ଖଣ୍ଡପଡ଼ା ରୋଡ଼ ଯିବି। ତ ଚାଲନ୍ତୁ ଏବେ ଆଗକୁ, ଭିଡ଼ିଓଟା ମୋଟେ ସ୍କିପ୍ କରନ୍ତୁନି। ତ ଆମେ ଫାଇନାଲି ଏବେ ପହଞ୍ଚିଲୁ ଭାପୁର ମାର୍କେଟରେ। ତ ଭାପୁର ମାର୍କେଟରୁ ପୁଣି ଆହୁରି ଆଗକୁ ଯିବା। ତ ଆଉ ବେଶୀ ବାଟ ନାହିଁ, ବହୁତ ପାଖ ବାଟ ରହିଗଲା। ତ ଚାଲନ୍ତୁ, ଏବେ ଆଗକୁ ଯିବା। ଆପଣ ଦେଖୁଥିବେ, ଆମେ ଏବେ ଖଣ୍ଡପଡ଼ା ରୋଡ଼ରେ ଯାଉଛୁ। ଜଷ୍ଟ ଭାପୁର କ୍ରସ୍ କଲେ ଏବେ ତ ପୁରା ରୋଡ଼ ପୁରା ଚକାଚକ ପୁରା, ଆପଣ ପୁରା ଫୁଲ୍ ସ୍ପିଡ଼ରେ ଯିବେ। ଆଉ ଚାଲନ୍ତୁ ଏବେ ବୁଲିବା ପୁରା। ଆଉ ଚାଲନ୍ତୁ ଆଗକୁ ଯିବା। ସତରେ ପୁରା ଖଣ୍ଡପଡ଼ା ରୋଡ଼ ମାନେ ପୁରା ବଢ଼ିଆ, ପୁରା ଦୁଇ ପଟେ ପୁରା ଗଛ ପୁରା, ଆଉ ମାନେ ପୁରା ଥଣ୍ଡା ଲାଗୁଥିବ। ଏବେ ଏମିତି ତ ଏଇଟା ଶୀତ ଦିନ, ଏଇଟା ଏମିତିରେ ଥଣ୍ଡା ଲାଗୁଛି। ତ ଦୁଇ ପଟେ ଗଛ ଯେଉଁ ହେଇଛି ସେ ପୁରା ଭ୍ୟୁ ମାନେ ଅଲଗା ପ୍ରକାର ଲାଗୁଛି। ତ ଆପଣମାନେ ଆସନ୍ତୁ, ତ ଆପଣମାନେ ବୁଲନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ମୋଟେ ସ୍କିପ୍ କରନ୍ତୁନି। ଚାଲନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ 4 କିଲୋମିଟର। ତ ବାହାଡ଼ା ମାର୍କେଟ ପୂର୍ବରୁ ତ ଆପଣ ଫାଷ୍ଟ ଦେଖିବେ ଲେଫ୍ଟ ସାଇଡ଼୍ରେ ଖାଲି ଆପଣଙ୍କୁ ଶାଳ ଗଛ ହିଁ ମିଳିବ, ପୁରା ଶାଳ ଜଙ୍ଗଲ, ଶାଳ ବଣ ପୁରା କହିବାକୁ ଗଲେ। ତ ଦେଖନ୍ତୁ ଆପଣ ଶାଳ ଗଛ। ତ ଆପଣମାନେ ଆସନ୍ତୁ। ଆମେ ଏବେ ବାହାଡ଼ା ମାର୍କେଟରେ ପହଞ୍ଚିଗଲୁ। ତ ଚାଲନ୍ତୁ, ଆଜି ଫାଷ୍ଟ ଆମେ କିଛି ଖାଇଦେବା, ତାପରେ ବୁଲିବାକୁ ଯିବା। ଫ୍ରେଣ୍ଡସ୍, ଆମେ ଏବେ ବାହାଡ଼ା ମାର୍କେଟ କ୍ରସ୍ କଲା ପରେ ତ ଏବେ ଆମେ ଯାଉଛୁ ବଗେଇ ମନ୍ଦିର। ତ ଚାଲନ୍ତୁ, ଆଉ ବେଶୀ ବାଟ ଦୂର ନୁହଁ, ଜଷ୍ଟ 2.4 କିଲୋମିଟର। ତ ଆମେ ତାପରେ ପହଞ୍ଚିଯିବା। ଆପଣ ଦେଖୁଥିବେ, ଏବେ ଆମେ ବାଘୁଆପଲ୍ଲୀ ଗାଁ ଭିତରେ ଯାଉଛୁ। ଚାଲ, ଏଠି ଆସୁ ଆସୁ ଫାଷ୍ଟ କ'ଣ ନା ଆପଣ ଗଣପତି ବାବାଙ୍କ ଦର୍ଶନ ମିଳିବ। ତ ଜୟ ଗଣପତି ବାବା। ତ ଚାଲ, ଆଗକୁ ଏବେ ଯିବା। ପାହାଚରେ ଆସିଲା ପରେ ତ ଲେଫ୍ଟ ସାଇଡ଼୍ରେ ଅଛନ୍ତି ଗଣପତି ବାବା, ଆଉ ଟିକେ ଉପରୁ ଯାଇକି ରାଇଟ୍ ସାଇଡ଼୍ରେ ଅଛନ୍ତି ଜୟ ବଜରଙ୍ଗବଲି ପ୍ରଭୁ। ଚାଲନ୍ତୁ ବି ତାଙ୍କୁ ଦର୍ଶନ କରିବା। ଆମେ ଜଷ୍ଟ ଏବେ ଉପରକୁ ଆସୁ ଆସୁକା ତ ପୁଣି ଲେଫ୍ଟ ସାଇଡ଼୍ରେ ଆମେ ଦେଖିବାକୁ ମିଳିଲା ଯେ ଏଠି କିଛି ଯଜ୍ଞ ଚାଲିଛି। ଶ୍ରୀରାମ ଅଛନ୍ତି, ଆଉ ହନୁମାନ ଅଛନ୍ତି, ଆଉ ଜାମ୍ବବାନ ଅଛନ୍ତି, ଲକ୍ଷ୍ମଣ ବି ଅଛନ୍ତି। ଆଉ ଆପଣମାନେ ଦେଖୁଛନ୍ତି। ତ ଚାଲନ୍ତୁ ବି ଆହୁରି ଆଗକୁ ଯିବା। ଏବେ ଆଉ ଟିକେ ଉପରକୁ ଆସିଲା ପରେ ତ ଏଠି ସୂର୍ଯ୍ୟଙ୍କ ରଥ କରାଯାଇଛି। ତ ସୂର୍ଯ୍ୟ ବସୁଛନ୍ତି ଆଉ ତାଙ୍କର ସାତଟି ଘୋଡ଼ା ଚାଲୁଛି ଏବେ। ଚାଲନ୍ତୁ, ଏବେ ଆମେ ଗେଟ୍ ଏଣ୍ଟ୍ରି କରିବା ଆଉ ଚାଲନ୍ତୁ ମନ୍ଦିର ବୁଲିବା। ପୁରା ବଢ଼ିଆ ହେଇଛି। ଆମେ ଜଷ୍ଟ ଏବେ ମନ୍ଦିର ଭିତରକୁ ଆସିଲୁ। ତ ଦେଖନ୍ତୁ ଆପଣ ଫାଷ୍ଟ ଭ୍ୟୁଟା।
ଫ୍ରେଣ୍ଡ, ଆମେ ଯେହେତୁ ଆସିଛୁ ବୁଲିବା ପାଇଁ, ତ ଆପଣ ବି ଆମ ସହିତ ବୁଲୁଛନ୍ତି। ତ ଆପଣଙ୍କୁ କିଛି ମନ୍ଦିରର ଝଲକ ଦେଖାଉଛି, କେମିତି କାରୁକାର୍ଯ୍ୟ ହେଇଛି, ପୁରା ବହୁତ ସୁନ୍ଦର ଲାଗୁଛି। ତ ଆପଣ ବି କିଛି ଦେଖନ୍ତୁ, ଆପଣ ନିଜେ ହିଁ ନିଜେ ଆସିଲେ ଜାଣିପାରିବେ ଯେ ମାନେ କେମିତି ବଢ଼ିଆ ପୁରା ସୁନ୍ଦର ହେଇଛି, ପୁଣି ଭଲ ମାନେ ଯେମିତି ଆକର୍ଷିତ କରାଯାଇଛି ମନ୍ଦିରଟିକୁ। ତ ତା ଚାଲନ୍ତୁ ଏବେ ଦେଖିବା, ଆପଣଙ୍କୁ କିଛି ଝଲକ ଦେଖାଉଛି, ଚାଲନ୍ତୁ ଏବେ। ତ ଦେଖନ୍ତୁ ଫ୍ରେଣ୍ଡ, ବିଷ୍ଣୁଙ୍କର ସବୁ ଅବତାର ଗୁଡ଼ିକୁ ପୁରା ଭଲ ଭାବରେ କରାଯାଇଛି। ତ ଆପଣଙ୍କୁ ଗୋଟେ ଗୋଟେ କରି ଦେଖାଉଛି। ତ ଆପଣ ଭିଡ଼ିଓ ମୋଟେ ସ୍କିପ୍ କରନ୍ତୁନି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣ ଦେଖିପାରୁଥିବେ ମା କାଳୀଙ୍କର କିପରି ତାଙ୍କର ରୂପ ଗୁଡ଼ିକୁ ବର୍ଣ୍ଣନା କରାଯାଇଛି। ତ ଆପଣ ଦେଖିପାରୁଥିବେ, ଆପଣ ଗୋଟେ ଗୋଟେ ଦେଖାଉଛି। ଆପଣ ଦେଖୁଥିବେ, ମୁଁ ଆପଣଙ୍କୁ ଏବେ ବିଷ୍ଣୁ ପଦ ଦେଖେଇଲି, ତାପରେ ଆପଣଙ୍କୁ ମା କାଳୀଙ୍କର ପଦ ଦେଖେଇଲି। ତ ବିଭିନ୍ନ ଜାଗାରେ ମାଆଙ୍କୁ ପୂଜା ଯାଉଥିବା ରୂପରେ ତାଙ୍କ କିଛି ରୂପ ବର୍ଣ୍ଣନା କରାଯାଇଛି। ତ ଦେଖନ୍ତୁ, ଆପଣ ଗୋଟେ ଗୋଟେ ଦେଖାଉଛି। ତ ଆମେ ଏବେ ଯାଉ ତଳକୁ, ଏବେ ଯାଉଛୁ। ତ ଦେଖନ୍ତୁ, ସିଏ ହେଉଛି ଗୋଟେ ପୋଖରୀ। ତ ପୋଖରୀ ମଝିରେ କ'ଣ ନା ବାବା ଶିବଙ୍କର ଗୋଟେ ମୂର୍ତ୍ତି ସ୍ଥାପନ କରାଯାଇଛି। ତାକୁ ଆମେ ପୁରା ଆପଣଙ୍କ ପାଖରୁ ଦେଖେଇବୁ। ତ ଚାଲନ୍ତୁ, ଏବେ ତଳକୁ ଯିବା। ଏବେ ଆମର ଏବେ ମନ୍ଦିର ବୁଲା ସରିଗଲା। ତ ଆମେ ଏବେ ଗାଁକୁ ଯାଉଛୁ। ତ ଗାଁକୁ ଗଲାବେଳେ ଦେଖନ୍ତୁ, ପୋଖରୀ ମଝିରେ ବାବାଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ଆପଣ ଦେଖିପାରୁଥିବେ, ଜୁମ୍ କରୁଛି ଏବେ। Thank you. Hi friends, ଭିଡ଼ିଓଟି ଭଲ ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କର ରାଇଟ୍ ସାଇଡ଼୍ରେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ମୁଁ ଆମ ଡିସ୍କ୍ରିପ୍ସନ୍ରେ ଏଇ ଜାଗାର ଲୋକେସନ୍ ଦେଇଦେଇଛି, ଆପଣ ଆସି ବୁଲିପାରିବେ। ଆଉ ଜାଗାଟା ପୁରା ମସ୍ତ ହେଇଛି। ତ ଆପଣ ଦେଖିପାରୁଥିବେ ଭିଡ଼ିଓରେ। ତ ଆପଣ ନିଜେ ଯେତେବେଳେ ଆସିବେ ଏଇଠି ବୁଲିବା ପାଇଁ, ଆପଣଙ୍କୁ ବହୁତ ଭଲ ଲାଗିବ। ତ ଠିକ୍ ଅଛି, thank you. ଜୟ ଜଗନ୍ନାଥ, ଜୟ ବାବା ଆଖଣ୍ଡଳମଣି।